କମିଶନରେଟ୍ ପୋଲିସର 11ତମ ପ୍ରତିଷ୍ଠା ଦିବସ ପକ୍ଷରୁ ଗଣଦୌଡ଼ ଆୟୋଜିତ ହୋଇଛି। କଟକ ପୋଲିସ ରିଜର୍ଭ ପଡ଼ିଆରେ ଏହି ଗଣଦୌଡ଼ ହୋଇଥିଲା। ଚଳିତ ବର୍ଷ ଦୌଡ଼କୁ ହଁ ଏବଂ ନିଶାକୁ ନା ଥିମ୍ରେ ଏହି ଦୌଡ଼ ଆୟୋଜିତ ହୋଇଛି। ଏହି ଅବସରରେ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଓ କଳାକାର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଏକାଦଶତମ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଆମେ ଅନେକ ଗୁଡ଼ାଏ ଇଭେଣ୍ଟସ୍ କରୁଛୁ ୟାକୁ ମନେଇବା ପାଇଁ। ଆମେ ଯେଉଁ ପୁଲିସ ସେବା ଦେଉଛୁ ତାକୁ ଆହୁରି ଅଧିକା ଭଲ ସେବା ଦେଇପାରିବୁ ଏବଂ ଏହି ଉତ୍ସବରେ ଆମେ ତାଙ୍କ ସହିତ ଆମର ଯେଉଁ ସେତୁ ତାକୁ ଆହୁରି ମଜବୁତ କରୁଛୁ।
ଯଦି ଆମେ ଏଠି ଛିଡ଼ା ହେଇଛୁ, ଯଦି ହସୁଛୁ, ଯଦି ଶୋଉଛୁ ଏବଂ ନିଦରୁ ଉଠୁଛୁ ଏବଂ ଗଣ୍ଡେ ଖାଇବାକୁ ପାଉଛୁ, ସେଥିରେ ପୋଲିସ ଭାଇମାନଙ୍କର ହାତ ବହୁତ। କଟକରେ ଏମିତି ବଢ଼ିଆ କଥା ଅନେକ ସମୟରେ ହୁଏ। ଏବେ ସବୁଠୁ ବଢ଼ିଆ କଥାଟା ପ୍ରତିବର୍ଷ ହେଉଛି।